ଜାଣିଛନ୍ତି ଇଏ କିଏ? ବ୍ୟାସକବି ଫକୀରମୋହନ ସେନାପତିଙ୍କର ଅଣନାତୁଣୀ। ଆଉ ଆଜି ମୋନିକା ମ୍ୟାଡ଼ାମ ନିଜେ ଆସିଥିଲେ ଭୁବନେଶ୍ୱରର PVR cinema ହଲ୍କୁ ରାଣ୍ଡିପୁଅ ଅନନ୍ତାକୁ ଦେଖିବା ପାଇଁ।
ରଜର ଏଇ ସୁନ୍ଦର ମାହୋଲରେ ଆଜି ଗୋଟେ ଜିନିଷ ଆମ ପାଇଁ ଗୋଟେ ବହୁତ ବଡ଼ ଆଶୀର୍ବାଦ ଯେ ଆପଣମାନେ ଆସିଛନ୍ତି ସିନେମାକୁ ଦେଖିବା ପାଇଁ। କିନ୍ତୁ ତାଠୁ ବହୁତ ବଡ଼ କଥା ହଉଛି ଯାହାଙ୍କର କାହାଣୀରୁ ଏଇ ସିନେମା ତିଆରି ହେଇଛି,
ହଁ, ଏହା ହେଇଯିବ ଆମ କାହାଣୀରେ ସିଧା ଅଛି, ତାକୁ କହନ୍ତି ଅନନ୍ତା ମୁଭି।
ଅନନ୍ତା ମୁଭି। ତ ସେଇ ଯୋଉ
ହଁ, ତାକୁ ସମସ୍ତେ ଆସନ୍ତୁ, ଦେଖନ୍ତୁ।
ଓ ମାଇ ଗଡ୍, ମୁଁ ଯୋଉଟା କହିବା ପାଇଁ ଚାହୁଁଥିଲି ସିଏ କହିଦେଲାଣି। କିନ୍ତୁ ସବୁଠୁ ବଡ଼ କଥା ହଉଛି ଯିଏ ଲେଖିଛନ୍ତି ରାଣ୍ଡିପୁଅ ଅନନ୍ତା, ବ୍ୟାସକବି ଫକୀରମୋହନ ସେନାପତି, ତାଙ୍କ ଅଣନାତୁଣୀ ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ମୋନିକା ଦାସ ମ୍ୟାଡମ। ତ ଏଇଟା ବୋଧେ ବ୍ୟାସକବିଙ୍କର ବହୁତ ବଡ଼ ଗୋଟେ ଆଶୀର୍ବାଦ ଯେ ଆଜି ବ୍ୟାସକବିଙ୍କର ବଂଶର ଜଣେ ଆମ ପାଖରେ ଅଛନ୍ତି ଆଉ ସିଏ ଦେଖୁଛନ୍ତି। ଆଉ ଦେଖନ୍ତୁ ବ୍ୟାସକବିଙ୍କର ଯୋଉ ପ୍ରଭାବଟା ଏଇ ପିଲା ଉପରେ ପଡୁଛି ଆଜି।
ସେ ଅନନ୍ତା କଥା କହୁଛି। ଫକୀରମୋହନ ସେନାପତିଙ୍କ ଅଣନାତୁଣୀ। ଆଉ ଆଜି ଆମେ ସମସ୍ତେ ଖୁସି। ଅନନ୍ତା ଲେଖିଥିଲେ ଫକୀରମୋହନ ସେନାପତି, ସୃଷ୍ଟି କରିଥିଲେ, କିନ୍ତୁ ଅନନ୍ତା ଜୀବନ୍ୟାସ ପାଇଛି ଏଇ ସିନେମାରେ। ଆସିଛନ୍ତି, ଆମେ ବହୁତ ଖାଣ୍ଟି ଓଡ଼ିଆ ଚଳଚ୍ଚିତ୍ର।
ଓଡ଼ିଆ ଚଳଚ୍ଚିତ୍ର, କାରଣ ଆପଣଙ୍କର କଥାଟା ସବୁଠୁ ଭ୍ୟାଲ୍ୟୁ ରଖେ।
ଏଟା ଗୋଟେ ନିହାତି ମାନେ।